Welcome and welcome back to my YouTube channel. ମୁଁ ହେଉଛି ଶୁକ୍ଲାନା ଆଉ ଆପଣମାନେ ଦେଖୁଛନ୍ତି ଶୁକ୍ଲାନା କ୍ରିଏସନ୍। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସେମିତି ବହୁତ ଭଲରେ ଥିବେ। ଆଣ୍ଡ ସକାଳୁ ସକାଳୁ କ'ଣ ହେଇଛି ନା, ଇଲିଶି ଖାଇବାର ବହୁତ ମନ ହେଇଛି। ସୋ ଆମେ ଯେବେ ବି ଇଲିଶି ଖାଉ, ସେଦିନ ଆମେ କ'ଣ କରୁନା, ଅରୁଆ ଖାଉ। ଆଣ୍ଡ ସେଥିପାଇଁ ମୁଁ କ'ଣ କରୁଛି ନା, ଚାଉଳ ଭିଜେଇ ଦେଇଛି, ତାକୁ ଭଲକି ୱାଶ୍ କରିଦେଇଛି ଆଣ୍ଡ ପାଣି ବି ବସେଇଛି ଚାଉଳ ବନେଇବା, ମାନେ ଭାତ ବନେଇବା ପାଇଁ। ଦେନ୍ ତା ସହିତ କ'ଣ କରୁଛି ନା, ଚା ବନାଉଛି। ଆମର ଏବେ ବହୁତ ହି ବିଜି ଟାଇମ୍ ଚାଲିଛି, କାହିଁକିନା ଆମର ଘର ସିଫ୍ଟ ହେବାର ଅଛି, ମୁଁ ଆଗରୁ କହିଥିଲି। ଆଣ୍ଡ ମୁଁ ସୁଗାର ଫ୍ରି ଏଥିପାଇଁ ପକାଇଲି, କାହିଁକିନା ମୁଁ ଡାଏଟ୍ ଷ୍ଟାର୍ଟ କରିସାରିଲିଣି। ଆଣ୍ଡ ସରି, ମୁଁ ଚା ପିଉନଥିଲି, କଫି ପିଇବାର ମୁଡ଼୍ ହେଇଥିଲା। ଆଣ୍ଡ ଯେତେ କାମ ତା ସହିତ ସେତେ ହେଡ଼େକ୍ ବି ହେଉଛି। ଆଣ୍ଡ ମୁଁ ଦୁଇ ଜଣଙ୍କ ପାଇଁ କଫି ବନାଉଛି, ମା ଆଉ ମୋ ପାଇଁ। ଭାଇ ଯାଇଛି ଇଲିଶି ଆଣିବା ପାଇଁ ଆଣ୍ଡ ସିଏ ଆଣିକି ଆସିଲେ ତାକୁ ବି ମାନେ କେମିତି କ'ଣ ମୁଁ ଆଜି ବନାଉଛି। ଆକ୍ଚୁଆଲି ଗୋଟେ ବେଙ୍ଗଲୀ ଷ୍ଟାଇଲରେ ମୁଁ ବନାଉଛି ଆଣ୍ଡ ତା'ର ରେସିପି ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣ ନିହାତି ଟ୍ରାଏ କରିକି ଘରେ ଦେଖନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କି କମେଣ୍ଟ କରି କେମିତି ଲାଗିଲା। ସୋ ଆମେ ଏବେ କ'ଣ କରୁଛୁ ନା, କଫି ପିଇବୁ। ଆଣ୍ଡ ମୁଁ ଏଇଠି ପାଣି ଫୁଟି ସାରିଲାଣି। ସୋ ମୁଁ ତା ଦେହରେ ଲୁଣ ଆଣ୍ଡ ହାଲକା ଅଏଲ୍ ଦେଇଦେଇଛି। ଆଣ୍ଡ ତାପରେ କ'ଣ କରୁଛି ନା, ଚାଉଳ ଯେଉଁ ଧୋଇକି ରଖିଥିଲି ତାକୁ ବି ମୁଁ ପକାଇଦେଲି ଏବଂ ଚାଉଳ ବନେଇବା ପାଇଁ ଛାଡ଼ିଦେଲି। ତାପରେ ମାଆଙ୍କୁ ମୁଁ କଫି ଦେଇଦେଇଛି ଆଣ୍ଡ ମୁଁ ମୋ କଫି ପିଉଛି, ତା ସହିତ ଟମାଟୋ କାଟୁଛି। ଆଣ୍ଡ ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ଯେଉଁଟାକି ମୁଁ ପୋହା ଖାଇଲି। ଦେନ୍ ମୁଁ ଟମାଟୋ ବି ଭାଇ କିଣିକି ଆଣିଥିଲା, ତାକୁ କେଉଁଠି ଶସ୍ତାରେ ମିଳିଯାଇଥିଲା, ତ ସେଇଠୁ ସେ ଟମାଟୋ କିଣିକି ଆଣିଥିଲା। ମୁଁ ଜାଣିଛି ଆକ୍ଚୁଆଲି ଏ ଭିଡ଼ିଓଟି ଟିକେ ପୁରୁଣା, ଆଉ ଯେତେବେଳେ ଟମାଟୋ ରେଟ୍ ହାଇ ଥିଲା ସେତେବେଳର ଭିଡ଼ିଓ। ଆଣ୍ଡ ମୋ ପାଖରେ ଟାଇମ୍ ନଥିଲା ଏଡ଼ିଟିଂ କରିବା ପାଇଁ, ବହୁତ ସାରା କାମ ଅଛି, ସେଥିପାଇଁ ମୁଁ ଟିକେ ଲେଟ୍ ଅପଲୋଡ଼ ହେଉଛି। ଦେନ୍ ଏବେ କ'ଣ କରୁଛି ନା, ଇଲିଶି ତରକାରୀ ବନେଇବା ପାଇଁ ତା'ର ଯେଉଁ ସୋରିଷ ମସଲା ସେଇଟା ବନାଉଛି, ମାନେ ତା'ର ପେଷ୍ଟ ବନାଉଛି। ଏଥିରେ ମୁଁ ମୋର ନିଜ ହିସାବରେ, ମାନେ ମୋତେ କେତିକି ଲଙ୍କା ଦରକାର, ରାଗ ଦରକାର, ସେଇ ହିସାବରେ ମୁଁ ଲଙ୍କା ପକାଉଛି। ଆଣ୍ଡ ତା ଦେହରେ ଅଛି ସୋରିଷ ଆଣ୍ଡ ପୋସ୍ତ, ତା ଛଡ଼ା ଆଉ କିଛି ନାହିଁ, ରସୁଣ ନାହିଁ, ଜିରା ନାହିଁ। ଆଉ ସୋରିଷ ପୋସ୍ତରେ ହେଇକି ପେଷ୍ଟଟି ବନା ହେଇଛି। ଆଣ୍ଡ ଇଏ ହେଉଛି ଇଲିଶି। ମା ତାକୁ ଭଲ ଭାବରେ ଧୋଇ ଦେଇଛନ୍ତି ଆଣ୍ଡ କେଉଁ କେଉଁ ପିସ୍ରେ ଆମର ତରକାରୀ ହେବ, ସେଇ ସେଇ ପିସ୍ ସବୁ କଢ଼ା ହେବ। ଆଣ୍ଡ ଏଇଟା ହେଉଛି ବିହନ, ଆଉ ବିହନ ବି ଫ୍ରାଏ କରି ଖାଇବାକୁ ବହୁତ ଭଲ ଲାଗେ ଇଲିଶି ମାଛର। ଦେନ୍ କଙ୍କଡ଼ା ପରେ ରୋଷେଇ ହେବ, ତା'ର ରେସିପି ମୁଁ ଆପଣଙ୍କୁ ଆଉ କେଉଁ ଦିନ ସହିତ ସେୟାର କରିବି। ତା ସହିତ ଏବେ କ'ଣ କରାହେଉଛି ନା, ଇଲିଶି ମାଛ ସବୁ ସେପାରେଟ୍ କରାହେଉଛି, କେଉଁ କେଉଁ ମାଛ ଖିଆ ହେବ ଆଣ୍ଡ କେଉଁ କେଉଁ ମାଛ ଫ୍ରିଜ୍ରେ ରଖାହେବ, ପରେ ଖିଆ ହେବ ବୋଲି। ଦେନ୍ ତାକୁ ସେପାରେଟ୍ କରିସାରିଲା ପରେ ମମି କ'ଣ କରିବେ ନା, ତାକୁ ମ୍ୟାରିନେଟ୍ କରିବେ। ଏଥିରେ କ'ଣ ଦିଆହେଉଛି ନା, ମୁଁ 3 ଚାମଚ ହଳଦୀ ଗୁଣ୍ଡ ଦେଲି, ମାନେ ଯେତିକି ମାଛ ସେଇ ହିସାବରେ ହଳଦୀ ଗୁଣ୍ଡ ଦିଆହେବ। ଦେନ୍ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଲି। ତାକୁ ମମି କ'ଣ କରିଦେଲେ ନା, ଭଲ ଭାବରେ ମିକ୍ସ କରିଦେଲେ, ମାଛ ସହିତ ଗୋଟେ ଭଲ କୋଟିଂଟେ କରିଦେଲେ। ଦେନ୍ ମାଛର ମେନ୍ ଜିନିଷ ହେଉଛି ତା ମୁଣ୍ଡ ଆଉ ଲାଞ୍ଜକୁ ଫ୍ରାଏ କରାହୁଏ। ଏଇଟା ଆକ୍ଚୁଆଲି ମୁଁ କଞ୍ଚା ଇଲିଶିରେ ମୁଁ ତରକାରୀଟେ ବନେଇବି, ଆପଣ ନିହାତି ଘରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ସୋ କ'ଣ କରାଯାଏ ନା, ମାଛର ମୁଣ୍ଡଟା ଆଉ ଲାଞ୍ଜଟାକୁ ଭଲ ଭାବରେ ଫ୍ରାଏ କରାଯାଏ, ବଟ୍ ବାକି ପିସ୍କୁ ସବୁ ମ୍ୟାରିନେଟ୍ କରି କଞ୍ଚା ପଡ଼େ। ତ ତା ଉପରେ କ'ଣ କଲି ନା, ଯେଉଁ ବାକି ପିସ୍ ଥିଲା ତାକୁ ମୁଁ କ'ଣ କରିଛି ନା, ଦହିରେ ମ୍ୟାରିନେଟ୍ କରିଛି। ସୋ ଏଠି ମୁଁ 1 କପ୍ ଦହି ଦେଇଛି। ତ ତାକୁ ଦେଇ ସାରିଲା ପରେ ମା ତାକୁ ଭଲ ଭାବରେ ମିକ୍ସ କରିଦେଲେ ଆଣ୍ଡ 15 ମିନିଟ୍ ତାକୁ ରଖିଦେଲେ। ଦେନ୍ ଏଠି କ'ଣ କରୁଛି ନା, ମୁଁ ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବରେ ଫ୍ରାଏ କରିନେଉଛି। ଯେମିତିକି ବେଶୀ ଫ୍ରାଏ କରିବାକୁ ପଡ଼େନି, ଜଷ୍ଟ ହାଲକା ହାଲକା ଫ୍ରାଏ କରିବାକୁ ପଡ଼େ। ଆଣ୍ଡ ସେଇ ତେଲରେ ମୁଁ ବିହନ ବି ଫ୍ରାଏ କରିଥିଲି, ବଟ୍ ସେଇଟା ମୁଁ ସେୟାର କରିନି, କାହିଁକିନା ମୁଁ ରେକର୍ଡ଼ିଂ କରିପାରିନଥିଲି। ଦେନ୍ ମୁଁ ଆଉ ଗୋଟେ କଡ଼େଇ ନେଇ ତା ଦେହରେ ସେଇ ଯେଉଁ ତେଲ ଫ୍ରାଏ କରିଥିଲି ସେଇ ତେଲକୁ ଦେଇ ହାଲକା ଆଉ ଟିକେ ସୋରିଷ ତେଲ ଆଡ଼୍ କରିକି ତା ଦେହରେ କ'ଣ କଲି ନା, କଳା ଜିରା ଦେଲି ଆଣ୍ଡ କଞ୍ଚା ଲଙ୍କା ଦେଲି। ଏଇ ତରକାରୀର ମେନ୍ ବାସ୍ନା ହେଉଛି କଳା ଜିରାରେ। ଆପଣ ନିହାତି କଳା ଜିରାରେ ହିଁ ତରକାରୀଟି ବନେଇବେ। ଦେନ୍ ତାକୁ ଦେଇସାରିଲା ପରେ, ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ସିଏ ଟିକେ ଗୋଟେ ମିନିଟ୍ ଫ୍ରାଏ ହେଇସାରିଲା ପରେ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ ଦେଇସାରିଲା ପରେ ତାକୁ ମୁଁ ଏବେ ଭଲ ଭାବରେ କଷିବି। ଆଣ୍ଡ ଏଇ ପେଷ୍ଟଟି ବେଶୀ କଷିବାକୁ ପଡ଼େନି, ବହୁତ କମ୍ ଟାଇମ୍ରେ କଷି ହେଇଯାଏ। ଆପଣମାନେ ଜାଣିଥିବେ, ସୋରିଷ ମସଲାକୁ ବେଶୀ କଷାଯାଏନି, ନହେଲେ ପିତା ଲାଗିବ। ସୋ ଏଇଠି ମୋର ଭଲ ଭାବରେ ସୋରିଷ ମସଲା କଷି ହେଇସାରିଛି। ସେମ୍ ସୋରିଷ ମସଲା ତାଟିଆରେ ମୁଁ ଟିକେ ପାଣି ନେଇ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଣ୍ଡ ଆପଣ ଏଇ ଟାଇମ୍ରେ ହିଁ ଆପଣଙ୍କୁ ଯେତିକି ଆମାଉଣ୍ଟର ତରକାରୀର ଝୋଳ ଦରକାର, ସେଇ ହିସାବରେ ପାଣି ଦେଇ ତା ଦେହରେ ଆଡ଼୍ କରିଦେବେ। ଦେନ୍ ଏଠି ମୁଁ କ'ଣ କରିଛି ନା, ହାଲକା ହଳଦୀ ଦେଇଛି। ଆଣ୍ଡ ହଳଦୀ ଦେଖିକି ଦେବେ, କାହିଁକିନା ମାଛରେ ବି ହଳଦୀ ଦିଆହେଇଥିଲା, ତ ସେଇ ହିସାବରେ ହଳଦୀ ଦେବେ। ଦେନ୍ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ମାଛକୁ ଡାଇରେକ୍ଟ ପକାଇ ଦେଉଛି, ମାନେ କଞ୍ଚା ଅବସ୍ଥାରେ ହିଁ ପକାଇ ଦେଉଛି, ଯେଉଁ ଦହି ସହିତ ମ୍ୟାରିନେଟ୍ ହେଇକି ଥିଲା। ଦେନ୍ ତାକୁ ଭଲ ଭାବରେ ପକାଇ ସାରିଲା ପରେ, ମାନେ ତା ଦେହରେ ଯେଉଁ ଫ୍ରାଏ କରିକି ବି ରଖିଥିଲି ମୁଣ୍ଡ ଆଉ ଲାଞ୍ଜ, ତାକୁ ବି ମୁଁ ପକାଇଦେଲି।
ଆଣ୍ଡ ତାକୁ କଭର୍ କରିକି ଆମେ ଫୁଟେଇବା, ମାନେ ସିଝେଇବା ପାଇଁ ଛାଡ଼ିଦେବା। ଆଣ୍ଡ ବହୁତ ଜଲ୍ଦି ସିଝିଯାଏ, ବେଶୀ ଟାଇମ୍ ଲାଗେନି। 5ରୁ 6 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଆପଣ ତାକୁ ଯଦି ଫୁଟେଇବେ, ଦେନ୍ ଜଲ୍ଦି ହିଁ ସିଝିଯିବ। ଆଣ୍ଡ କଭର୍ କଲେ ବହୁତ ଜଲ୍ଦି ସିଝିଯିବ, ଆପଣ କଭର୍ ନ କରିକି ବି ସିଝେଇ ପାରନ୍ତି। ଦେନ୍ ଏଇଠି ଦେଖନ୍ତୁ, ରେଡ଼ି ହେଇସାରିଛି। ଆଣ୍ଡ ଏଇ ତରକାରୀର ମେନ୍ ଜିନିଷ ହେଉଛି ସୋରିଷ ତେଲ। କଞ୍ଚା ସୋରିଷ ତେଲ ଲାଷ୍ଟରେ ଦିଆଯାଏ, ମାନେ ଓହ୍ଲାଇବା ପୂର୍ବରୁ। ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି ନା 2ରୁ 3 ଚାମଚ ମୁଁ କଞ୍ଚା ସୋରିଷ ତେଲ ଦେଇଦେଇଛି। ଆଣ୍ଡ ତାକୁ ମୁଁ କଭର୍ କରିକି ତା'ର ଯେଉଁ ସୋରିଷ ତେଲର ସ୍ମେଲ୍ ଥାଏ, ତାକୁ ମୁଁ ମାଛ ସହିତ ମିଶାଇବା ପାଇଁ ଛାଡ଼ିଦେଲି। ସୋ ଏଠି ଆମେ ଲଞ୍ଚ କଲୁ। ତରକାରୀଟି ବହୁତ ହି ଟେଷ୍ଟି ହେଇଥିଲା। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ, ଆଉ ଆପଣମାନେ ନିହାତି ଟ୍ରାଏ କରିବେ, ମୋତେ ଜଣେଇବେ କେମିତି ଲାଗିଲା। ସୋ ସେଇଟା ଥିଲା ଗୋଟେ ଓଲ୍ଡ ଭିଡ଼ିଓ, ମାନେ ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପୂର୍ବର ଭିଡ଼ିଓ। ଆଣ୍ଡ ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନଥିଲା, କାହିଁକିନା ମୁଁ ଆପଣଙ୍କୁ କହିଛି ମୋର ସ୍କେଡ୍ୟୁଲ୍ ଟିକେ ଟାଇଟ୍ ଅଛି, ଏବେ ମୁଁ ବହୁତ ବିଜି ରହୁଛି। ଆଣ୍ଡ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମାର ନେକ୍ସଟ ଡେ ଭିଡ଼ିଓ। ମୁଁ ଆସିଥିଲି ସପିଂ କରିବା ପାଇଁ। ଭାଇ ଯେଉଁ ₹5000 ଦେଇଥିଲା ଆଣ୍ଡ ଯାହା ବି ମୋତେ ରାକ୍ଷୀ ପୂର୍ଣ୍ଣିମା ମିଳିଥିଲା, ତ ସେଇ ମନିରେ ମୋତେ କିଛି ଡ୍ରେସ୍ କିଣିବାର ଥିଲା। ତ ମୁଁ ଆସିଥିଲି ସପିଂ କରିବା ପାଇଁ। ଆଣ୍ଡ ତା ସହିତ ବି ଆମକୁ କିଛି କିଣିବାର ଅଛି, ଯେଉଁଟାକି ଆପଣ ଆଗକୁ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ ଯେ ଆମେ କ'ଣ କିଣିବା ପାଇଁ ଆସିଛୁ। ଆଣ୍ଡ ମୁଁ ଏଇଠି ସବୁ ମୋର ଡ୍ରେସ୍ ଚୁଜ୍ କରୁଛି କି କ'ଣ ନେବି। ଆଣ୍ଡ ମୁଁ ଦୁଇଟା ଡ୍ରେସ୍ ବି ଅନଲାଇନ୍ରେ ଅର୍ଡ଼ର କରିସାରିଥିଲି। ଆଣ୍ଡ ବାକି ଯାହା ବି ମୋର ଇଚ୍ଛା ଥିଲା କିଣିବାର, ମୁଁ କାହିଁକିନା ଶୁଣିଥିଲି ବହୁତ ଭଲ ଭଲ କଲେକ୍ସନ୍ ଆସିଥିଲା। ଆଣ୍ଡ ମୁଁ ବହୁତ, ମାନେ 3-4 ବର୍ଷ ହେଲାଣି ମୁଁ କେବେ ବିଶାଲରେ ଡ୍ରେସ୍ର ସପିଂ କରିନି, ସେଥିପାଇଁ ମୁଁ ଆସିଥିଲି। ସୋ ସବୁ ମୋର ଯାହା ନେବାର ଥିଲା ମୁଁ ଚୁଜ୍ କରିକି ମୋର ଟ୍ରାଏଲ୍ ରୁମ୍କୁ ଗଲି, କାହିଁକିନା ମୁଁ ଜାଣିଛି ବିଶାଲର ସାଇଜ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, ସାଇଜ୍ ଇସ୍ୟୁ ରହେ। ସେଥିପାଇଁ ମୁଁ ତାକୁ ଟ୍ରାଏଲ୍ କରିବି ବୋଲି ଭାବିଥିଲି। ଆଣ୍ଡ ଯାହା ଯାହା ମୋର ଯେଉଁ ପସନ୍ଦ ଆସିଥିଲା, ତାକୁ ନେଇକି ମୁଁ ଟ୍ରାଏଲ୍ ରୁମ୍ ଗଲି ଆଣ୍ଡ ଟ୍ରାଏଲ୍ କଲି। କିଛିଟା ମୋତେ ଠିକ୍ ହେଲା ଫିଟିଂ, କିଛିଟା ଟିକେ ଫିଟିଂ ଇସ୍ୟୁ ହେଲା। ଆଣ୍ଡ ତାକୁ ମୁଁ ନେଇକି ଘରକୁ ଆସିଲି। ଆପଣ ମୋତେ ନିହାତି କମେଣ୍ଟ କରି ଜଣାଇବେ କି ଡ୍ରେସ୍ ମୋର ଯେଉଁ ଯାହା ଯାହା ମୁଁ କିଣିଲି, ତ ଆପଣଙ୍କୁ କେମିତି ଭଲ ଲାଗିଲା ନା ନାହିଁ। ଆଣ୍ଡ ମୁଁ କିଛିଟା ଡ୍ରେସ୍ ହିଁ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ସବୁ ଡ୍ରେସ୍ ସେୟାର କରିନି, କାହିଁକିନା ଗୋଟେ ଗୋଟେ ଡ୍ରେସ୍ ମୁଁ ତାକୁ ଟ୍ରାଏଲ୍ ବି କରିନଥିଲି, ସେଥିପାଇଁ। ଆଣ୍ଡ ତା'ର ମୁଁ ଏକ୍ସଟ୍ରା ଆଉ ଗୋଟେ ଭିଡ଼ିଓ ବନେଇବି, ଡ୍ରେସ୍ ହଲ୍ ଭିଡ଼ିଓ ବନେଇବି। ଆଣ୍ଡ ଦେଖନ୍ତୁ, ଏଇଟା କିଛି, ବଟ୍ ଆର ଯେଉଁ ଟପ୍ଟା ମୁଁ ନେଇନଥିଲି। ଆଣ୍ଡ ଏଇ ଡ୍ରେସ୍ଟି ମୋତେ ବହୁତ ହି ଭଲ ଲାଗିଲା। ଆପଣ ନିହାତି କମେଣ୍ଟ କରି ଜଣାଇବେ କି ଆପଣଙ୍କ ଆର ପ୍ରିଣ୍ଟ ଆଣ୍ଡ ଲୁକ୍ଟା କେମିତି ଲାଗିଲା। ମୁଁ ସବୁ ଡ୍ରେସ୍ ଯାହା ବି କିଣିଲି, ମୁଁ ତା'ର ଗୋଟେ ହଲ୍ ବନେଇବି, ଆପଣମାନଙ୍କ ସହିତ ତାକୁ ବି ସେୟାର କରିବି। ଆଣ୍ଡ ସୋ ଆମେ ଘରକୁ ରିଟର୍ନ ଆସିଥିଲୁ। ଆଣ୍ଡ ଏଇଟା ହିଁ ଆମେ ମେନ୍ କିଣିବା ପାଇଁ ଆମେ ବିଶାଲ ମେଗାମାର୍ଟ ଯାଇଥିଲୁ, ଯେଉଁଟାକି ହେଉଛି ଇଣ୍ଡକ୍ସନ୍। ଆକ୍ଚୁଆଲି ଆମେ ଇଣ୍ଡକ୍ସନ୍ ପର୍ପଜ୍ରେ ଯାଇଥିଲୁ, ବଟ୍ ଆମକୁ କୁକଟପ୍ ମିଳିଗଲା। ମମିଙ୍କୁ ବହୁତ ଦିନରୁ ଇଚ୍ଛା ଥିଲା କି ଗୋଟେ କୁକଟପ୍ କିଣିବା ପାଇଁ। ମାନେ ଏଥିରେ ଆକ୍ଚୁଆଲି ଆର ସ୍ପେଶାଲିଟି ଏହା କି ଏଥିରେ ବହୁତ, ମାନେ ସବୁ ୟୁଟେନ୍ସିଲ୍ସ ଆପଣ ୟୁଜ୍ କରିପାରିବେ। ଖାଲି ନନ୍ଷ୍ଟିକ୍ ୟା ଷ୍ଟେନଲେସ୍ ଷ୍ଟିଲ୍ ଆଇଟମ୍ ନୁହଁ, ସବୁ ମାନେ ୟୁଟେନ୍ସିଲ୍ସ ୟୁଜ୍ କରିପାରିବେ। ସୋ ଏଇଟାକୁ ମୁଁ କ'ଣ କରୁଛି ନା ସେଠି ଟେଷ୍ଟ କରିକି ଆଣିଥିଲି, ବଟ୍ ଆପଣମାନଙ୍କ ସହିତ ଆଉ ଥରେ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ବାର୍ବିକ୍ୟୁ ପାଇଁ କରାଯାଏ, ଆଉ ଆ ଉପରେ ରୁଟି ବି ଆପଣମାନେ ସେକିପାରିବେ। ସୋ ଏଇଟା ହେଉଛି ତା'ର କୁକଟପ୍। ଆଣ୍ଡ ଉପରେ ରଖାହେଇଛି ୱାରେଣ୍ଟି କାଗଜ। ଆଣ୍ଡ ସେଇଟା ହେଉଛି 2 ଇୟର୍ସର ୱାରେଣ୍ଟି ପିରିୟଡ଼ ଅଛି। ଦେନ୍ ଏଇଟା ଏମିତି କିଛି ତା'ର ଲୁକ୍ ୱାଇଜ୍। ଆଣ୍ଡ ଏଇଟା ଟଚ୍ ସ୍କ୍ରିନ୍। ଆଣ୍ଡ ଉପରେ ଯେଉଁ ବକ୍ସଟା ଦେଖୁଛନ୍ତି, ସେଥିରେ ତା'ର ଡିଜିଟାଲ୍ ବକ୍ସ, ମାନେ ତା'ର ଟେମ୍ପରେଚର୍ ବଗେରା ସବୁ ଦେଖାଯିବ। ଆଣ୍ଡ ଏଇଟା ରେଗୁଲେଟର୍, ଆପଣ ଟେମ୍ପରେଚର୍କୁ କମ୍ ବେଶୀ କରିପାରିବେ। ଆଣ୍ଡ ଏଥିରେ ସବୁ ୟୁଟେନ୍ସିଲ୍ସ ୟୁଜ୍ କରିପାରିବେ। ମୁଁ ଖାଲି ସେଠି ଥାଇକି ଚେକ୍ କରିଥିଲି ଯେ ହିଟ୍ ହେଉଛି ନା ନାହିଁ। ଆଣ୍ଡ ଗୋଟେ ସିଲଭରର ପ୍ରେସର୍ କୁକର୍ ରଖିଥିଲି ଯେ ସେଇଟା ଗରମ ହେଉଛି ନା ନାହିଁ। ବଟ୍ ଘରେ ଆସିକି ମୁଁ ଟେଷ୍ଟ କରୁଛି ଯେ ପାଣି ଗରମ ହେଉଛି ନା ନାହିଁ, ଠିକ୍ସେ କାମ କରୁଛି ନା ନାହିଁ, ନହେଲେ ଆମେ ତାକୁ ଏକ୍ସଚେଞ୍ଜ କରିବୁ। ଆଣ୍ଡ ଯେତେ ଆପଣ ଟେମ୍ପରେଚର୍ ବଢ଼େଇବେ, ତା'ର ଯେଉଁ ଚୁଲା ସେକ୍ସନ୍ଟା ନା, ସେଇଟା ଦେଖିବେ ରେଡ଼୍ ହେଇଯିବ। ବଟ୍ ମୋର 1000ର ଅଛି, ତ ବେଶୀ ରେଡ଼୍ ଦେଖାଯାଉନି। ସେତେବେଳେ ଆକ୍ଚୁଆଲି ମୁଁ ପ୍ରପର୍ଲି ୟୁଜ୍ କରି ଶିଖିନଥିଲି, ବଟ୍ ଏବେ ମୁଁ ପୁରା ପ୍ରପର୍ଲି ୟୁଜ୍ କରି ଶିଖିଲିଣି। ଆଣ୍ଡ ଏଇଟା ଗୋଟେ ହେଉଛି ସିଲଭର ଜାଗା, ଯେଉଁଟା ଏଇଟା ଆକ୍ଚୁଆଲି କେକ୍ ବନା ହୁଏ। ଆଣ୍ଡ ଆମେ ତ ନର୍ମାଲ୍ ଇଣ୍ଡକ୍ସନ୍ ୟୁଜ୍ କରିପାରିବାନି। ଦେଖନ୍ତୁ, ଏଇଠି ବବଲ୍ସ ବି ଆସିଲାଣି। ମୁଁ ପୁରା ପାଣି ଫୁଟିବା ପର୍ଯ୍ୟନ୍ତ ତ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେତେ ଭଲ ଲାଗିଛି, ଆପଣ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଣ୍ଡ ସେଇ ଯେଉଁ କଞ୍ଚା ଇଲିଶି ମାଛର ରେସିପି ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କି କେମିତି ଲାଗିଲା। ଆଣ୍ଡ ଇଣ୍ଡକ୍ସନ୍ଟି, ମାନେ ସରି, କୁକ୍ ଟପ୍ଟି ବହୁତ ହି ଭଲ ଥିଲା। ଆପଣ ଯଦି ଚାହିଁବେ, ନିହାତି ପରଚେସ୍ କରିବେ ବିଶାଲରେ। So thank you for watching. Bye bye. ଜୟ ଜଗନ୍ନାଥ।